ଆନ୍ଧ୍ରକୁ ଛାଡ଼ୁନି କୋଟିଆ ଲୋଭ। ପୁଣି କୋଟିଆରେ ପଶି ଆନ୍ଧ୍ର ସରକାରୀ କର୍ମଚାରୀଙ୍କ ଦାଦାଗିରି। କୋଟିଆ ସେମ୍ବୀ ଗାଁର ଆନ୍ଧ୍ର ପ୍ରଶାସନର ଏକ ଟିମ୍ ରାସନ ଏବଂ ଆଧାର କାର୍ଡ ଇ-ସର୍ଭେ କରିବା ବେଳେ ଜୋରଦାର ବିରୋଧର ସମ୍ମୁଖୀନ ହୋଇଛି। ଆନ୍ଧ୍ର ସରକାରୀ କର୍ମଚାରୀଙ୍କ ସହ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଶେଷରେ ପୋଲିସର ତାଗିଦ ପରେ ଆନ୍ଧ୍ର ସର୍ଭେ ଟିମ୍ ଫେରିଯାଇଛି। ସୂଚନା ଅନୁସାରେ ଆନ୍ଧ୍ରର ଏକ ଟିମ୍ ଗାଁକୁ ଯାଇ ଇ-ସର୍ଭେ କରୁଥିଲେ। ଏହି ସମୟରେ ସ୍ଥାନୀୟ ଲୋକମାନେ ବିରୋଧ କରିଥିଲେ। ସେମାନଙ୍କୁ ଆଟାକ୍ କରିବାକୁ ଭୟ ଉଭୟଙ୍କ ମଧ୍ୟରେ ବଚସା ମଧ୍ୟ ହୋଇଥିଲା। ତେବେ ଏହାରି ଭିତରେ ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ବାରମ୍ବାର ତାଗିଦ ସତ୍ତ୍ୱେ, ବାରମ୍ବାର ସଚେତନ ସତ୍ତ୍ୱେ ଆନ୍ଧ୍ରର ଲୋଭ କିନ୍ତୁ କୋଟିଆ ଉପରେ। ତାର ଲୋଲୁପ ଦୃଷ୍ଟି କୋଟିଆର ପ୍ରତିଟି ଗାଁର ସେହି ସଦସ୍ୟମାନଙ୍କ ଉପରେ, ଯାହାକୁ ସେମାନେ ଅକ୍ତିଆର କରିବା ପାଇଁ ଚାହୁଁଛନ୍ତି। ତ ମତେ ପ୍ରଥମେ କୁହନ୍ତୁ ଯେ ଯେତେବେଳେ ସେମାନେ ଏଣ୍ଟ୍ରି କଲେ, ଏଣ୍ଟ୍ରି ପଏଣ୍ଟରେ ହିଁ ତାଙ୍କୁ କାହିଁକି ରୋକାଯାଇ ପାରିଲା ନାହିଁ?
ହଁ ମନ୍ଦାକିନୀ, ଦେଖନ୍ତୁ, କୋଟିଆର ଯୋଉ ରହିଛି, କୋଟିଆର ଯୋଉ ଗ୍ରାମପୁଞ୍ଜ ରହିଛି, ଆନ୍ଧ୍ରର ଲୋଲୁପ ଦୃଷ୍ଟି ତା ଉପରେ ଆଗରୁ ରହି ଆସିଥିଲା, ଏବେ ବି ରହି ଆସିଛି। ବାରମ୍ବାର ତାଗିଦ ସତ୍ତ୍ୱେ, ଆକଟ ସତ୍ତ୍ୱେ, ପ୍ରତିବାଦ ସତ୍ତ୍ୱେ ଏବଂ ପୋଲିସ ଘଉଡ଼ାଇବା ସତ୍ତ୍ୱେ ମଧ୍ୟ ସେ ପୁଣି ଅନୁପ୍ରବେଶ ଜାରି ରଖୁଛି। କେବଳ ମାନେ ନେରେଡି ବାଲସା, ତାଡି ବାଲସା, ଆର୍ଜୁ ବାଲସା ପଟେ ନାହିଁ, ଅନ୍ୟପଟେ ବି ଦେଖିବେ ଫଗୁଣ ସିନେରୀ, ଫାଟୁ ସିନେରୀ ପଟେ ମଧ୍ୟ ଆସୁଛି। ଆପଣ ଦେଖିଥିବେ, ମୁଁ ଟିକେ ବିସ୍ତୃତ ଭାବେ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଯେତେବେଳେ ଫାଟୁ ସିନେରୀ, ଫଗୁଣ ସିନେରୀରେ ଫଳକ ଭଙ୍ଗାଗଲା, ସେତେବେଳେ ମଧ୍ୟ କୋଟିଆ ପୋଲିସ ଏବଂ ବ୍ଲକ ପ୍ରଶାସନ ଯାଇକି ଗ୍ରାମବାସୀଙ୍କୁ ବୁଝେଇଥିଲେ ଏବଂ ଏପରି କାର୍ଯ୍ୟରୁ ବିରତ ରହିବା ପାଇଁ କହିଥିଲେ। ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ କୋଟିଆ ଗସ୍ତ ଥିଲା। ସେ ସମୟରେ ମଧ୍ୟ ମନ୍ତ୍ରୀ କୋଟିଆର ରହିଛି, ଓଡ଼ିଶାର ଅଙ୍ଗ କୋଟିଆ ଏବଂ ରହିଛି, ରହିବ ବୋଲି କହିଥିଲେ। ତା ପରବର୍ତ୍ତୀ ସମୟରେ ଦେଖିବେ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କୋଟିଆ ଅଞ୍ଚଳ ଗସ୍ତ କରିଥିଲେ, ଆଲୋଚନା କରିଥିଲେ ଏବଂ ଅଞ୍ଚଳବାସୀଙ୍କ ସମସ୍ୟା ବୁଝିଥିଲେ, ଅଭିଯୋଗ ଦରଖାସ୍ତ ବି ନେଇଥିଲେ ଏବଂ କୋଟିଆରେ ଯେ ପଡ଼ୋଶୀ ମାଉସୀ ହେଇକି ରହୁ, ମା ହେବା ପାଇଁ ଚେଷ୍ଟା ନ କରୁ ବୋଲି ସେ ସୂଚନା ଦେଇଥିଲେ ଏବଂ ବିସ୍ତୃତ ଭାବେ ଏ କୋଟିଆ ଓଡ଼ିଶାରେ ରହିଛି ବୋଲି ଏବଂ ରହିବ ବୋଲି କହିଥିଲେ। କିନ୍ତୁ ଜାନୁଆରୀ 26 ଗସ୍ତ ଅବସରରୁ ରବିବାର ଦିନ ଉପମୁଖ୍ୟମନ୍ତ୍ରୀ ମଧ୍ୟ କୋଟିଆ ଅଞ୍ଚଳ ଗସ୍ତ କରିଥିଲେ। ସେଠି 33/11ର ଏକ ଗ୍ରିଡର ଶୁଭ ଉଦ୍ଘାଟନ କରିଥିଲେ। କିନ୍ତୁ ଏସବୁ ତମାମ ଘଟଣା ପରେ ମଧ୍ୟ ଆନ୍ଧ୍ର ଫଳକ ଭଙ୍ଗା ଘଟଣାରେ କିଛି ଦିନ ନିବୃତ୍ତ ରହିବା ପରେ ପୁଣି ଥରେ କୋଟିଆରେ ଅନୁପ୍ରବେଶ ଜାରି କରିଛି। ଆପଣ କହୁଛନ୍ତି ଯେ ତନକି ଫାଟକ ଯେହେତୁ ନେରେଡି ବାଲସା ଆଉ ତାଡି ବାଲସା ପଟେ ଅଛି, ସେଇଟା ସୀମାନ୍ତରେ ଅଛି, କିନ୍ତୁ କୋଟିଆ ଥାନା ରହିଛି କୋଟିଆ ସଦର ମହକୁମାରେ। ଏପଟେ ଯଦି ଆମେ ଦେଖିବା, ଗତକାଲିର ଯୋଉ ଘଟଣା ରହିଛି, ସେ ଏକ ନିର୍ଦ୍ଦିଷ୍ଟ ଦଳ, ସରକାରୀ ଦଳ ସାଲୁରରୁ ଆସିଥିଲେ। ସେମାନେ eKYC, ଆଧାର ଅପଡେଟ୍ ଏବଂ ରାସନ କାର୍ଡ ଅପଡେଟ୍ ନାଁରେ ଗ୍ରାମକୁ ପଶିଥିଲେ ଏବଂ ଗ୍ରାମବାସୀ ଭିତରେ ସଙ୍ଗେ ଆଲୋଚନା କରିବା ଭିତରେ କୋଟିଆ ପୋଲିସ ଖବର ପାଇଥିଲା, ବ୍ଲକ ପ୍ରଶାସନ ଖବର ପାଇଥିଲା ଏବଂ ସେମାନଙ୍କୁ ଯାଇକି ତାଗିଦ କରିଥିଲା। ତେବେ ସେ ସମୟରେ କୋଟିଆ ପୋଲିସ ସହ ଗ୍ରାମବାସୀ ମଧ୍ୟ କୋଟିଆ ପୋଲିସକୁ କିଛି ବିରୋଧ କରିବାର ଆମ ପାଖରେ ଖବର ହସ୍ତଗତ ହେଇଛି ଏବଂ ବିରୋଧ ବି କରିଛନ୍ତି। ତେବେ ଅପରପଟେ ପୋଲିସର କଡା ତାଗିଦ ସତ୍ତ୍ୱେ ସେମାନେ ଫେରି ଯାଇଛନ୍ତି ସରକାରୀ ଦଳ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ ଜାନୁଆରୀ 26ରେ 33/11 ଗ୍ରିଡର ଉଦ୍ଘାଟନ କରିଥିଲେ ଉପମୁଖ୍ୟମନ୍ତ୍ରୀ, ସେଦିନ ଯେ ଯୋଉ ରହିଛି ସେମ୍ବି ଗାଁରେ ଯେହେତୁ ଗ୍ରିଡ ସ୍ଥାପନ ହବ, ସେଠାରେ ମଧ୍ୟ କିଛି ଟେଣ୍ଟ ପକାଇବା ବ୍ୟବସ୍ଥା କରିଥିଲା, ମାନେ ଟାଟା ପାୱାର କମ୍ପାନୀ ତରଫରୁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ପକାଇବା ପୂର୍ବରୁ ସେମାନଙ୍କୁ ଉଠେଇ ଦେବା ପାଇଁ କହିଥିଲେ, ଏଠାରେ କୌଣସି ସବଷ୍ଟେସନର ଆବଶ୍ୟକତା ନାହିଁ ବୋଲି କହିଥିଲେ। ତା ପରବର୍ତ୍ତୀ ଦିନ ମାନେ ସୋମବାର ଦିନ ଜାତୀୟ ସାଧାରଣତନ୍ତ୍ର ଦିବସ ସରିଲା ପରେ ମଙ୍ଗଳବାର ଦିନ ଆନ୍ଧ୍ର ଜନସେନା ପାର୍ଟିର ଏକ ନେତା ସେ ପୁଣି ସେ ଗାଁକୁ ଯାଇ ଲୋକଙ୍କୁ ଉସ୍କାଇଥିଲେ ଏବଂ ମତାଇଥିଲେ ଏବଂ ଓଡ଼ିଶା ବିରୁଦ୍ଧରେ ଯିବା ପାଇଁ କହିଥିଲେ। ଏପରିକି ଆନ୍ଧ୍ର ସିଏମ୍ ଏବଂ ଡେପୁଟି ସିଏମ୍କୁ ଓଡ଼ିଶାର ଏ ମନମାନି ବିରୁଦ୍ଧରେ ଲିଖିତ ଭାବେ ଅଭିଯୋଗ କରିବି ଏବଂ ସରକାରୀ ସ୍ତରରେ ଆଲୋଚନା କରିବ ବୋଲି ସେମାନେ ତାଗିଦ କରିଥିଲେ। କିନ୍ତୁ ଗତକାଲିର ଘଟଣା ଯଦି ଦେଖିବା, ପୁଣି ଥରେ ଆସିକି ସର୍ଭେ କରିବା ଏବଂ ପୋଲିସ ତାଙ୍କୁ ତଡ଼ିବା, ନିହାତି ଭାବେ ଆନ୍ଧ୍ରର ଏପରି ଲୋଲୁପ ଦୃଷ୍ଟି, ଏପରି ମନମାନି, ଏପରି ଆମେ ଦାଦାଗିରି ବି କହିପାରିବା, ସେଟା ଜାରି ରଖିଛି। ତେବେ କାହିଁକି ଜାରି ରଖିଛି, କଣ ପାଇଁ?
ନିହାତି ଭାବରେ ସୂର୍ଯ୍ୟନାରାୟଣ, ଗୋଟିଏ ପଟେ ଇଏ ଆନ୍ଧ୍ରର ଲୋଲୁପ ଦୃଷ୍ଟି କୋଟିଆ ଉପରେ ଯାହା ପଡ଼ିଛି, ତାହା ସେମାନେ ବାରମ୍ବାର ଚେଷ୍ଟା କରୁଛନ୍ତି, ପ୍ରାଣପଣେ ଉଦ୍ୟମ କରୁଛନ୍ତି ଯେ କିଭଳି ଭାବରେ ସେହି ଅଞ୍ଚଳକୁ ଅକ୍ତିଆର କରିବେ। ଅନ୍ୟପଟେ ଯେହେତୁ ଗତକାଲିର ଘଟଣା ଯାହା ଘଟିଛି, ଆମେ ଏଥିରୁ ଅନୁମାନ କରିବା ହୁଏତ ଅନ୍ତତଃ ପକ୍ଷେ ଆନ୍ଧ୍ର ଯେଉଁ ଲୋଲୁପ ଦୃଷ୍ଟି ପକାଉଛି, ଅନ୍ତତଃ ପକ୍ଷେ ପଛଘୁଞ୍ଚା ଦବ ବୋଲି। ସୂର୍ଯ୍ୟନାରାୟଣ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.